ଲାଗୁନି। ଯେତେବେଳେ ପୁଅର ମଲା ଦେହଟାକୁ ଦେଖିବ, ଯେତିକି ହସିଥିଲା ସେତିକି କାନ୍ଦିବ। ଏମିତି କାମ କରିବି, ସାପ ମରିବ, ବାଡ଼ି ଭାଙ୍ଗିବନି। ଏ ସରବତଟା ଅନୁପମା ଆଦିତ୍ୟକୁ ପିଆଇ ଦବ, ଆଦିତ୍ୟ ମରିବ। ବିଚାରୀ ଅନୁପମାଟା ଆଦିତ୍ୟକୁ ବିଷ ଦେଇଛି ବୋଲି ଜେଲ ଯିବ। ତାପରେ ମୋ ଅର୍ଜୁନ ରାଜା ହେଇ ମୋ ଘରେ ରାଜ କରିବ। ଅନୁପମା, ଅନୁପମା, ଆରେ ମା ଡାକୁଛି ପରା। ଅନୁପମା, ଆସିଲୁ, ମା ଡାକୁଛନ୍ତି। ଆସ ଆସ। ଓଲୋ, କଣ କରୁଥିଲ ଲୋ? କଣ ହେଇଗଲାଣି ମୋ ଧନ ଲୋ? କଣ କରୁଥିଲ? କେତେ ଡାକିଲିଣି ମୁଁ। କଣ ଲୋ, କଣ?
ମୁଁ
ରୋଷେଇ କରୁଥିଲ, ମୁଁ ବୁଝିପାରିଲି। ତମେ ଆଉ କହିକି ମୋ ସମୟ ନଷ୍ଟ କରନି। ଆଚ୍ଛା ମା, ଆଦିତ୍ୟ ବାବୁ କୁଆଡ଼େ ଗଲେ କି?
ମୁଁ ଦେଖିନି।
ଦେଖିନ? ଆଚ୍ଛା ଠିକ ଅଛି, ଆସିଲ, ମୋ ପାଖକୁ ଆସିଲ। କଥା କଣ କି, ଆଜି ଆଦିତ୍ୟ ବାବୁ IPS ଟ୍ରେନିଂରେ ଯିବେ। ଭଲ ହେଲା, ଯାହା ହେଲେ ଘରର ଛୁଆଟା ତା।
ଠିକ କହିଛ।
ଠିକ କହିଲି ନା? କଥାରେ ଅଛି ପରା, ଶୁଭ ସମୟରେ ଶୁଭ କାମରେ ଗଲାବେଳେ ଦହି ଖାଇ ଗଲେ ଶୁଭ। ନିଅ, ଏ ଦହି ସରବତ ଆଦିତ୍ୟ ବାବୁଙ୍କୁ ଦେଇଦବ, ନିଅ। ହଁ ଶୁଣ, ସେ ଯଦି ନ ପିଇବେ ତମେ ତମ ନିଜ ହାତରେ ପିଆଇ ଦବ। ଜାଣିପାରୁଛି। ମଣି, କିଛି ବୁଝିଲୁ ନା ନାଇଁ?
ମୁଁ ମୋ ନିଜ ହାତରେ ପିଆଇ ଦେବି।
ନିଜ ହାତରେ ପିଆଇ ଦବୁ, ସବୁ ପିଆଇ ଦବୁ। ମଣି, ଟିକେ ବାଗେଇକି ଦବୁ।
ପିଇବେନି କାହିଁକି? ମା ନିଜ ହାତରେ ଦହି ସରବତ ଦେଇଛନ୍ତି। ଇଏ କଣ କମ ବଡ଼ ଖୁସି କଥା?
ଅନୁପମା, ଅନୁପମା, ବାପା କୁଆଡ଼େ ଗଲେ କି? ମୋ IPS ବାପା ଖୁସିରେ ଏମିତି ଡେଉଁଛନ୍ତି ଯେ।
ଖୁସି ହେବେନି? ବାପା ପରା ସିଏ। ନିଅ।
ଇଏ କଣ?
ଦହି ସରବତ ମା ନିଜ ହାତରେ ଦେଇଛନ୍ତି।
ମୋ ପାଇଁ?
ଆଉ କଣ ମୋ ପାଇଁ?
ଦିଅ, ମୁଁ ପିଇ।
ନା, ମୁଁ ନିଜ ହାତରେ ପିଆଇ ଦେବି।
ଆରେ ବାବା, ମୁଁ ପିଇବି।
ନା।
ହଉ, ଦିଅ।
ହେଇ! ନାଇଁ, ବଢିଆ ବେ, ବଢିଆ। ଏଇଟା ଇନ୍ଦିରା ପାର୍କ ଭାବିଛ, ନିରଳାରେ ପୁରା ଦି ଜଣ ଯାକ ପ୍ରେମ ଲୀଳା ଲଗେଇ ଦେଇଛ।
ନାଇଁ ଅର୍ଜୁନ, ମୁଁ ନାହିଁ। ସେ ପାପ କଥା ମୋର ଧରନି, ଏ ପାପ କଥା।
ପର ସ୍ତ୍ରୀ ହାତରୁ ଦହି ସରବତ ପିଉଛି, ମତେ ପାପ ପୁଣ୍ୟ ବୁଝଉଛି, ବୁଝିଲୁ? କହିଲା ପାପ। ଆଉ ଖନି, ଏଇ ତତେ ମାନିବାକୁ ପଡ଼ିବ, ବୁଝିଲୁ? ତୋ ପାଦ ଧୂଳି ନେଇକି ନଈରେ ପକେଇବା କଥା। ଆଉ ହେଇ ଖନେଇ ଖନେଇ କହିକି ଫସେଇବା କଥା ପୁରା ବଢିଆ ଆସିଛି।
ଏମିତି କଥା ମତେ ଜମା ଶୁଣିବାକୁ ଭଲ ଲାଗେନି।
ତୋର ବ୍ରେକ୍ ଫେଲ୍ ଗାଡ଼ି ଭଳିଆ ଏକାଥରେ ଯୋଉଠି ବ୍ରେକ୍ ନାଗୁଛି ଭଲ ଲାଗେ। କେମିତି ଭଲ ଲାଗେ?
ଦହି ସରବତ ନିଅ, ମୁଁ ଯାଉଛି ରୋଷେଇ କରିବି।
କଣ? ଏଇ! ସାଡ଼େ କୁଆଡ଼େ ଯାଉଛୁ? ହାଁ?
ରୋଷେଇ କରିବି।
ରୋଷେଇ କରିବୁ? କହିଲା କଣ ନା ଦହି ସରବତ ନିଅ, ମୁଁ ଯାଉଛି ରୋଷେଇ କରିବି। କାଇଁ ମତେ ତ ଏମିତି ପ୍ରେମରେ କୋଉଦିନ ସରବତ ଦେଇନୁ।
ତମେ ତ ସବୁବେଳେ ଖାଲି ମୋ ଉପରେ ରାଗୁଛ।
ଆଉ ରାଗିବିନି କଣ? ତତେ ପୂଜା କରିବେ? କହିଲା ରୋଷେଇ କରିବି ଯାଉଛି, ପ୍ରେମରେ ପୁରା ଯାଉଛି। ଚାକର ପ୍ରତି ପ୍ରେମ ଉଛୁଳି ପଡୁଛି, ବୁଝିଲୁ? ବଜେଇବି ଚିହ୍ନିଛୁ ନା? ଦେବା ସରବତ। ଏଇ ନେ, ଇଆଡ଼େ ଦେ।
ହଉ, ତମେ ଦେଲ, ସେ ପିଅନ୍ତୁ, ମୋ ଲେଟ୍ ହେଉଛି, ମୁଁ ଯାଉଛି।
ତମେ ଜମା ଭଲ ଲୋକ ନୁହଁ। ଚମକି ପଡିଛନ୍ତି କି?
ଏଇ ଖନି, ଡେଇକି ମାରିବି ଜାଣିଛୁ ନା?
କାମ ଥିଲା ସାଡେ, ତାକୁ ସବୁ ମତେ କରିକି ଆସିବାକୁ ପଇଲା। ବିଶ୍ୱାସ କଲ? ହାଲୋ, ଶୁଣ ବା, ହେଇ ବା, ଶୁଣ, ନିଶ୍ୱାସ କଣ ଘର ଧରୁଛି? ହେଇଠି ବା, ଆଦିତ୍ୟ ସବୁତକ ସରବତ ପିଇଲାଟି।
ମା, ମୋ କଥା ଟିକେ ଶୁଣ।
ହେ, ମୁଁ ଜାଣିଛି ତୁ କଣ କହିବୁ। ରୋଷେଇ କଥା ଅଧା ଛାଡ଼ିକି ଆସିଲୁ, ମୁଁ କରିକି ଆଇଲି।
ନା, ସେ କଥା ନୁହଁ।
ଆଉ କୋଉ କଥା କହ।
ମା।
ହଁ।
ତମ ପୁଅ ମତେ ଟିକେ ଟିକେ ଭଲ ପାଇଲେଣି।
ହଁ। ଏ ଜନ୍ମରେ ବି ସେଇଟା ସମ୍ଭବ ନୁହଁ। ଭାଇ, ତତେ ଯୋଉ କାମ ଦେଇଥିଲି କରିବାକୁ କରୁଛୁ ନା ନାହିଁ? ମୁଁ ପଚାରୁଛି, ଆଦିତ୍ୟ ସବୁତକ ସରବତ ପିଇଲା ତ?
ମୁଁ ତ ଦଉଥିଲି, ତମ ପୁଅ ମୋ ହାତରୁ ଚଡ଼େଇ ନେଇ ନିଜେ ପିଇଦେଲେ।
କଣ କହିଲୁ? କିଏ ପିଇଲା? ମୋ ପୁଅ ଅର୍ଜୁନ?
କଣ ହେଇଗଲା ସେଠୁ?
ମା, ୟାଙ୍କର କଣ ହେଲା?
ପିଲାମାନେ ବିଗିଡ଼ି ଯିବା ପଛରେ ଜଣଙ୍କର ହାତ ଥାଏ, ସେ ହେଉଛି ତା ମା। ପ୍ରକୃତ ମା ତାକୁ କୁହନ୍ତି ଯିଏ ନିଜ ସନ୍ତାନକୁ ମମତାର ଅମୃତ ଦିଏ। ଅମଣିଷ ପଣିଆ ବିଷୟରେ କୌଣସି ସନ୍ତାନ କେବେ ମଣିଷ ହେଇପାରେନି। ସେ ମା ସନ୍ତାନ ସୁଖରୁ ବଞ୍ଚିତ ହୋଇ କାନ୍ଦି କାନ୍ଦି ମରେ, କାନ୍ଦି କାନ୍ଦି ମରେ, କାନ୍ଦି କାନ୍ଦି ମରେ।